କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ହୋକିଟୋଲା ଓଡ଼ିଶାର ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ। ଚତୁଃପାର୍ଶ୍ୱସ୍ଥ ସମୁଦ୍ରର ଜଳରାଶି ମଝିରେ ଏକ ଦ୍ୱୀପ। 1865ରୁ 66 ମସିହାରେ ବ୍ରିଟିଶ ସରକାରର ତତ୍କାଳୀନ ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ ହୋକିୱାଲାଙ୍କର ଦ୍ୱାରା ନଅଙ୍କ ଦୁର୍ଭିକ୍ଷ ସମୟର ମୁକାବିଲା ଓ ଜନସାଧାରଣଙ୍କ ଖାଦ୍ୟ ଓ ଆବଶ୍ୟକୀୟ ସାମଗ୍ରୀ ଯୋଗାଣ ନିମନ୍ତେ ଏହା ନିର୍ମାଣ କରାଯାଇଥିଲା। 7000 ବର୍ଗ ଫୁଟର ଚତୁଃପାର୍ଶ୍ୱ ଶିଳାଖଣ୍ଡ ଦ୍ୱାରା ମଜବୁତ ଏହି ଅଟ୍ଟାଳିକା ରେନେସା ସ୍ଥାପତ୍ୟ ଶୈଳୀର ରୂପରେଖ ବହନ କରେ। ଏହା ମଧ୍ୟରେ ଛଅ ଗୋଟି ପ୍ରକୋଷ୍ଠ ଓ ତନ୍ମଧ୍ୟରୁ ତିନି ଗୋଟି ପ୍ରକୋଷ୍ଠ ଗୁଡ଼ିକର ଅନ୍ତରୀଣ ସଂଯୋଗ ରହିଛି। କଟକର ବାରବାଟୀ ଦୁର୍ଗ ଓ ବାରଙ୍ଗର ଚୁଡ଼ଙ୍ଗଗଡ଼ରୁ ଆନିତ ଶିଳାଖଣ୍ଡରେ ଏହି ଅଟ୍ଟାଳିକା ନିର୍ମିତ। ଏହି କାନ୍ଥର 2ରୁ 3 ଫୁଟ ଓ ଓସାର ସ୍ଥଳ ବିଶେଷରେ ପ୍ରସ୍ତର ରଙ୍ଗ ଧଳା, ନୀଳ ଓ ସବୁଜ, ଯାହା ଘଣା ତିଆରି ଚୂନ ଦ୍ୱାରା ସଂଯୋଜିତ। ସାମ୍ନାପଟ ପ୍ରକୋଷ୍ଠଗୁଡ଼ିକର ଲମ୍ବା ବାରଣ୍ଡା ସହ ନଅ ଗୋଟି ଖିଲାଣରେ ଶୋଭିତ ଏହି ଅଟ୍ଟାଳିକା ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଛି। ବାରଣ୍ଡାର ଉଭୟ ଶେଷ ପାର୍ଶ୍ୱରେ 12 ଫୁଟ ଗଭୀରର ଦୁଇଟି କୂପ ରହିଛି, ଯାହା ବର୍ଷା ଜଳ ଅମଳ ପାଇଁ ଉଦ୍ଦିଷ୍ଟ। କାରଣ ସାମୁଦ୍ରିକ ଟାପୁ ମଧ୍ୟରେ ଏହା ହିଁ ମଧୁର ଜଳର ଏକମାତ୍ର ଉତ୍ସ ଥିଲା। ସଡ଼କ ପଥ ଓ ରେଳପଥ ପରିବହନ ବ୍ୟବସ୍ଥାର ବହୁ ପୂର୍ବରୁ ଏହି ଅଟ୍ଟାଳିକା ବହୁ ବର୍ଷ ଧରି ସାମୁଦ୍ରିକ ଜଳପଥ ପରିବହନର ପଣ୍ୟଗାର ଓ ପେଣ୍ଠସ୍ଥଳୀ ଭାବେ ପରିଚିତ ଥିଲା। ଜଙ୍ଗଲ ଓ ପରିବେଶ ବିଭାଗ, ଓଡ଼ିଶା ସରକାରଙ୍କ ବନ୍ୟପ୍ରାଣୀ ବନଖଣ୍ଡଙ୍କ ଦ୍ୱାରା ଏହି ଅଟ୍ଟାଳିକା ସଂରକ୍ଷଣ ଦାୟିତ୍ୱ ଭାରତୀୟ ଜାତୀୟ କଳା ଓ ସାଂସ୍କୃତିକ ଐତିହ୍ୟ ନ୍ୟାସକୁ ନ୍ୟସ୍ତ କରାଯାଇଥିଲା। ସମନ୍ୱିତ ଉପକୂଳ ଉନ୍ନୟନ ଯୋଜନା ପ୍ରକଳ୍ପ 2015 ସହଯୋଗରେ ଇନ୍ଟାକ୍ ଓଡ଼ିଶା କଳା ସଂରକ୍ଷଣ କେନ୍ଦ୍ର, ଭୁବନେଶ୍ୱର 2016ରେ ଏହାର ସଂରକ୍ଷଣ ପୁନଃ ନିର୍ମାଣ ଆରମ୍ଭ କରି 2017ରେ ଶେଷ କରିଛି। ମାତ୍ର ନଅଙ୍କ ସମୟର ମୂକସାକ୍ଷୀ ଥିବା ଏହି ହୋକିଟୋଲାକୁ ଯିବାକୁ ହେଲେ ବିଭାଗ ତରଫରୁ ଯାତାୟାତ ପାଇଁ ବୋଟ୍ କିମ୍ବା ଲଞ୍ଚର ବ୍ୟବସ୍ଥା ନାହିଁ। ପର୍ଯ୍ୟଟକମାନଙ୍କ ପାଇଁ ରାତି ବିଶ୍ରାମାଗାର ନାହିଁ। ସରକାର ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ପୁଳା ପୁଳା ଅର୍ଥ ଖର୍ଚ୍ଚ କରୁଥିଲେ ମଧ୍ୟ ହୋକିଟୋଲା ପ୍ରତି ବିଭାଗର ନିଘା ନାହିଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହୋକିୱାଲଙ୍କ ନାମ ଅନୁଯାୟୀ ଉକ୍ତ ସ୍ଥାନର ନାମ ହୋକିଟୋଲା ରଖାଯାଇଛି।
ଆଗରୁ ବହୁତ ଇଚ୍ଛା ଥିଲା ହୁକିତଲା ବୁଲିବା ପାଇଁ। ଗୋଟେ ଦ୍ୱୀପ ଜାଗାରେ ଏଭଳି ମାନେ ପୁରୁଣା ଯେଉଁ ବିଲ୍ଡିଂ ରହିଛି, ଯେଉଁଟାକି କୁହନ୍ତି ବ୍ରିଟିଶ ଅମଳର ବିଲ୍ଡିଂ, ଦେଖିବା ପାଇଁ ଆସିଥିଲୁ। ଯାହା ହଉ, ଏଠି ଗୋଟେ ଜିନିଷ ଆମକୁ ଦେଖିବା ପାଇଁ ମିଳିଲା ଯେ ଓଡ଼ିଶା ସରକାର ମଧ୍ୟ ହାତକୁ ନେଇଛନ୍ତି। କିନ୍ତୁ ଗୋଟେ ଜିନିଷ ଏଠି ଯେଉଁ ମାନେ ଓଡ଼ିଶା ସରକାର ହାତକୁ ନେଲା ପରେ ଯେଉଁ ପ୍ରକାର ବିକାଶ ହେବା କଥା, ସେଇ ପ୍ରକାର ବିକାଶ କାହିଁ ଦେଖିବା ପାଇଁ ମିଳୁନି। ଆଉ ଯାହା ବହୁତ ସୁନ୍ଦର ଲାଗିଲା ବୋଟିଂରେ ଆସିବା ପାଇଁ। କିନ୍ତୁ ଏଇ ଜାଗାର ଟିକେ ବିକାଶ ହେଲେ ଆହୁରି ଅଧିକରୁ ଅଧିକ ପର୍ଯ୍ୟଟନ ଆସନ୍ତେ ବୋଲି ମୁଁ ଆଶା କରୁଛି।
ଏଠି ମୁଁ ଯାହା ଦେଖିଲି, ଜାଗାଟି ନିଶ୍ଚିତ ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇଛି। ଏଇ ଯେଉଁ ବିଲ୍ଡିଂଟି ରହିଛି, ଏଇ ଯେଉଁ ବିଲ୍ଡିଂଟି ଯାହା ଜଣାପଡ଼ୁଛି, ନିଶ୍ଚିତ 300-400 ବର୍ଷ ତଳର ଇଂରେଜ ଅମଳର ଏହି ବିଲ୍ଡିଂଟିକୁ ଅବଶ୍ୟ ଏଇଠି ବୋର୍ଡ଼ରୁ ମୁଁ ଦେଖୁଥିଲି, ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ସରକାର ତାକୁ ହାତକୁ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଏକ ସ୍ୱାଗତ ପଦକ୍ଷେପ। କିନ୍ତୁ ଯେଉଁ ମାତ୍ରାରେ ବିକାଶ ହେବା କଥା, ମୋତେ କାହିଁ ଲାଗୁନି ସେଇ ମାତ୍ରାରେ ଏ ଜାଗା ବିଶେଷ ବିକାଶ ହେଇଛି। ପର୍ଯ୍ୟଟନ ସ୍ଥଳୀ, ପର୍ଯ୍ୟଟନ ଶିଳ୍ପର ଯେଉଁଭଳି ଭାବରେ ବିକାଶ ଘଟିବା କଥା, ଏଠି ଆଞ୍ଚଳିକ ଲୋକମାନଙ୍କ ପାଖରେ ଯେଉଁଭଳି ଭାବରେ ସୁବିଧା ପହଞ୍ଚିବା କଥା ଏବଂ ପର୍ଯ୍ୟଟକମାନେ ଆସିଲେ ଆଞ୍ଚଳିକ ସାଧାରଣ ଲୋକମାନଙ୍କର ବିକାଶରେ ଯେଉଁଭଳି ଭାବରେ ଟିକେ ବୃଦ୍ଧି ଘଟିବା କଥା, ମୋତେ କାହିଁ ଲାଗୁନି ସେଇଭଳି ଜିନିଷଟି ହେଇଛି। ଏଠି ଏତେ ସୁନ୍ଦର ଥିଲେ ମଧ୍ୟ ଏଇସବୁ ଜାଗା ଗୁଡ଼ା ଅପରିଷ୍କାର ହେଇପଡ଼ିଛି। ଏଠି କୌଣସି ରହିବା ପାଇଁ ସ୍ଥାନ ନାହିଁ। ଏଠି ସ୍ୱଚ୍ଛତା ଉପରେ ବିଶେଷ କରି ଧ୍ୟାନ ଦିଆଯାଇ ନାହିଁ ଏବଂ ଏଠି ଯେ ଲୋକମାନେ କିଭଳି ଭାବରେ ଅଧିକା ଲୋକମାନେ ଆସିବେ, ସେଇଭଳି ଭାବରେ ମୋତେ ଲାଗୁଛି ଠିକ୍ ସେ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଆଉ ଏ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ବାସିନ୍ଦା କେବେ ହେଲେ ବା ନେଇପାରିବେନି ଏ ଜିନିଷ ହାତକୁ, କାହିଁକି ନା ଏଇଟା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଗୋଟେ ଚାରିପଟ ଜଳ ଭିତରେ ଜାଗାଟି ରହୁଛି। ଏଣୁକରି ମୋତେ ଲାଗୁଛି ଆଉ କିଛି ବିକାଶର ଜିନିଷ ଏଠି ଆବଶ୍ୟକତା ରହିଛି।
ଏ ହେଉଛି ନଅଙ୍କ ଦୁର୍ଭିକ୍ଷର ମୂକସାକ୍ଷୀ ହୁକିଟୋଲା। ଓଡ଼ିଶା ସରକାର ହାତକୁ ନେଇଥିଲେ ମଧ୍ୟ ବିକାଶ ଏଠି ଠିକ୍ ଭାବରେ ପହଞ୍ଚି ପାରିନି, ଯାହାଫଳରେ ପର୍ଯ୍ୟଟନମାନଙ୍କ ପାଇଁ ଘୋର ଅସୁବିଧା ସମ୍ମୁଖୀନ ଦେଖାଦେଇଛି। ପର୍ଯ୍ୟଟକମାନେ ଆସୁଥିଲେ ମଧ୍ୟ ରହିବା ପାଇଁ ସେମାନଙ୍କ ପାଇଁ ସ୍ଥାନଟିଏ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ହୁକିଟୋଲାରୁ ସୁଭାଷ ସ୍ୱାଇଁ, ମେଟ୍ରୋ ଟିଭି।